ରୁଷ ଯୁଦ୍ଧପୋତ ରୋସ୍ତବ ଅନ୍ ଡନ୍ ଉପରେ ୟୁକ୍ରେନ୍ ସେନାର ହମଲା। କ୍ରିମିଆ ପୋର୍ଟରେ ବୁଡ଼ିଗଲା ଆକ୍ରମଣକାରୀ ଜାହାଜ। ବ୍ଲାକ୍ ସିରେ ଅପରେସନରେ ସାମିଲ ଥିଲା। ୟୁକ୍ରେନ୍ ଉପରେ ନିକ୍ଷେପ କରୁଥିଲା କ୍ରୁଜ୍ କ୍ଷେପଣାସ୍ତ୍ର। ପଞ୍ଚମ ଦିନରେ ୱାୟନାଡ ରେସ୍କ୍ୟୁ ଅପରେସନ। ଆଜି ସୁଦ୍ଧା 358 ହେଲା ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା। ଏବେ ବି 250ରୁ ଉର୍ଦ୍ଧ୍ୱ ନିଖୋଜ। ଏଣେ ଭୂସ୍ଖଳନ ଅଞ୍ଚଳରେ ମାତିଛନ୍ତି ଚୋର। ରିଲିଫ କ୍ୟାମ୍ପରେ ରହୁଥିବା ଲୋକଙ୍କ ଘରେ ବୁଲାଉଛନ୍ତି କଳାକନା। ପୋଲିସର ପାଟ୍ରୋଲିଂ ଆରମ୍ଭ। ଉତ୍ତରାଖଣ୍ଡରେ ଫସିଛନ୍ତି ଚାରି ଓଡ଼ିଆ। ଜଳାଭିଷେକ କରିବାକୁ ଯାଇ କେଦାରନାଥରେ ଫସିଛନ୍ତି କେନ୍ଦୁଝରର କାଉଡ଼ିଆ। ଆଜି ହୋଇପାରନ୍ତି ଏୟାରଲିଫ୍ଟ। ଆବଶ୍ୟକ ସହାୟତା କରିବାକୁ ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ବର୍ଷା ଯୋଗୁଁ ସୋନପୁର କେଦାରନାଥ ରାସ୍ତାରେ ଫସି ରହିଛନ୍ତି ବହୁ ଯାତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ହକି କ୍ୱାର୍ଟର ଫାଇନାଲ ମୁକାବିଲା। ବିଶ୍ୱର 2 ନମ୍ବର ଟିମ୍ ବ୍ରିଟେନକୁ ଭେଟିବ ଭାରତ। ସେପଟେ ଆଜି କଲମ୍ବୋରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ଅମୀମାଂସିତ ରହିଥିଲା ପ୍ରଥମ ମ୍ୟାଚ୍। ଏବଂ ଆଜି ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କୁ ଲାଗି ହେବେ ବ୍ରହ୍ମଜ୍ୟୋତି ହୀରା ଚିତା। ଭୋଗ ମଣ୍ଡପ ନୀତି ସରିବା ପରେ ହେବ ଏହି ବିଶେଷ ନୀତି।